କରୋନା ଭାଇରସ ଯେଭଳି ଭାବେ ନିଜର କାୟା ବିସ୍ତାର କରିଚାଲିଛି, ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ରାଜ୍ୟ ସରକାର କଟକଣାକୁ ଆହୁରି ଟିକେ କଡ଼ାକଡ଼ି କରିଛନ୍ତି। ରାଜ୍ୟର ସବୁ ହୋଟେଲ, ବାର, କ୍ୟାଣ୍ଟିନ୍ ଏସବୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି ଆଡଭାଇଜରୀ ଜାରି କରାଯାଇଛି। ଯାହାକି ବର୍ତ୍ତମାନର ସୂଚନା ଯାହା ଆସି ପହଞ୍ଚୁଛି ଯେ ରାଜ୍ୟର ସବୁ ହୋଟେଲ କଥା କୁହନ୍ତୁ, ବାର, କଫି ସପ୍, କ୍ୟାଣ୍ଟିନ୍ ଏସବୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ପୂର୍ବରୁ ମଧ୍ୟ ଅନେକ କିଛି ଆଡଭାଇଜରୀ ଜାରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଆଡଭାଇଜରୀ ଜାରି କରାଯାଇଛି ଏହା ଭିତରେ ରହିଛି ହୋଟେଲ, ଯେଉଁ ସବୁ ହୋଟେଲ ଗୁଡ଼ିକ ରହିଛି କିମ୍ବା ବାର୍ କଥା କୁହନ୍ତୁ ଏବଂ କ୍ୟାଣ୍ଟିନ୍ କଥା କୁହନ୍ତୁ, ତା ସହିତ କଫି ସପ୍ ଗୁଡ଼ିକରେ ମଧ୍ୟ ଯେହେତୁ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ, ସେଇଥିପାଇଁ ଏସବୁକୁ ଦୃଷ୍ଟିରେ ରଖି ଭିଡ଼କୁ ଆଭଏଡ୍ କରିବା ପାଇଁ ଏସବୁ ବନ୍ଦ କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି ବା ଆଡଭାଇଜରୀ ଜାରି କରାଯାଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ପାଇଁ ସାଧାରଣ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଏହି ଆଡଭାଇଜରୀ ଜାରି କରାଯାଇଛି। ପୂର୍ବରୁ ମଧ୍ୟ ଅନେକ କିଛି ନିର୍ଦ୍ଦେଶ ଦିଆଯାଇଥିଲା, ଯେଭଳି ଆମେ କହିବା ଯଦି ହାଟ କଥା କୁହନ୍ତୁ, କାରଣ ସକାଳ 6ଟାରୁ ହିଁ ସନ୍ଧ୍ୟା 6ଟା ଯାଏଁ ହିଁ ହାଟ ଖୋଲା ରହିବ। ଏହାପରେ ବନ୍ଦ କରିବା ପାଇଁ ଯେହେତୁ ନିର୍ଦ୍ଦେଶ ରହିଥିଲା, କାରଣ ଏହିସବୁ ସ୍ଥାନ ଗୁଡ଼ିକରେ ଜନଗହଳି ଅଧିକ ରହିଥାଏ, ଲୋକମାନେ ଅଧିକ ରୁଣ୍ଡ ହୋଇଥାନ୍ତି ବା ଭିଡ଼ ଜମିଥାଏ, ସେଇଥିପାଇଁ କରୋନା ଭାଇରସ ଯେଭଳି ଭାବେ ନିଜର କାୟା ବିସ୍ତାର କରିଚାଲିଛି, ଏହାକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ ବା ଆମେ ଯେତେ ଆଭଏଡ୍ କରିବା ଜନଗହଳିପୂର୍ଣ୍ଣ ସ୍ଥାନକୁ, ତାହାକୁ ଦୃଷ୍ଟିରେ ରଖାଯାଇ ଏହିସବୁ ନିର୍ଦ୍ଦେଶ ଦିଆଯାଇଛି ବା ଆଡଭାଇଜରୀ ଜାରି କରାଯାଇଛି। ସ୍କୁଲ ବନ୍ଦ କରାଯାଇଛି। ଧର୍ମାନୁଷ୍ଠାନ କଥା ଯଦି କହିବା, ଧର୍ମାନୁଷ୍ଠାନ ଗୁଡ଼ିକରେ ମଧ୍ୟ ରୋକ ଲାଗିଛି, ମନ୍ଦିର ମନା ଏବଂ ଏହା ଯାହା ସୂଚନା ଆସି ପହଞ୍ଚିଛି, ହୋଟେଲ, ବାର, କ୍ୟାଣ୍ଟିନ୍ ଏସବୁ ବର୍ତ୍ତମାନ ବନ୍ଦ ରହିଛି। ଜନଗଣନା ସ୍ଥଗିତ ପାଇଁ ଚିଠି ଲେଖିଲେ ନବୀନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ପାଇଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସ୍ଥଗିତ କରିବାକୁ ନିବେଦନ କରିଛନ୍ତି ନବୀନ। ଯେହେତୁ ଜନଗଣନାରେ ସମ୍ପୃକ୍ତ ଫିଲ୍ଡ ୱାର୍କରଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଛି, ତେଣୁ ଜନଗଣନା କାର୍ଯ୍ୟକ୍ରମକୁ ବନ୍ଦ ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ସବୁ ସରକାରୀ କର୍ମଚାରୀ କରୋନା ମୁକାବିଲା ଦିଗରେ ଲାଗିଥିବାରୁ କର୍ମଚାରୀମାନଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଜନଗଣନା କାମରେ ନିୟୋଜିତ କରିବା ସମ୍ଭବ ନୁହେଁ ବୋଲି ନବୀନ କହିଛନ୍ତି। ଜନଗଣନା କାର୍ଯ୍ୟକ୍ରମ ଏପ୍ରିଲ 1ରୁ ଆରମ୍ଭ ହେବାର ଥିଲା। କରୋନା ଭାଇରସର ମୁକାବିଲା ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିବାରୁ ଏଥିରେ ପରିବର୍ତ୍ତନ ଆଣିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି।